ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କ ସ୍ୱାଗତ। ହନିମୁନ। ଡୋନା ପାଇଲା ବିଚ୍, ଗୋଆ। ସୂର୍ଯ୍ୟାସ୍ତ ମଧୁର ମୁହୂର୍ତ୍ତ। ସମୁଦ୍ରର ନୀଳ ଜଳରାଶି ଉପରେ ଅସୁକିରଣ ଢଳ ଢଳ ହେଉଛି। ବେଳାତଟର ବାଲୁକା ଶଯ୍ୟାରେ ବସିଛନ୍ତି ଦୁଇଟି ପ୍ରେମ ପକ୍ଷୀ, ଶାନ୍ତନୁ ଆଉ ଶିଖା। 5 ଦିନ ଗୋଆରେ ବିତେଇବା ପରେ ଆଜି ଶେଷ ରାତି। କାଲି ସେମାନେ ଫେରିଯିବେ ନିଜ କର୍ମମୟ ଜୀବନ ଭିତରକୁ। ଶିଖା ମୁହଁ ଶୁଖାଇ ବସିଛି। ଏଠିକି ନ ଆସି ଆଉ କେଉଁଠିକି ଯାଇଥିଲେ ଭଲ ହେଇଥାନ୍ତା। ଏଠି କ'ଣ ଅଛି ଯେ ଦେଖିବାକୁ? ଖାଲି ସମୁଦ୍ରକୂଳ ଆଉ ଖ୍ରୀଷ୍ଟିଆନମାନଙ୍କ ଚର୍ଚ୍ଚ ଛଡ଼ା ଆଉ କ'ଣ ଅଛି ଏଠି କହିଲ? ୟାମୁ 10 ଗୁଣ ଭଲ ଆମ ବାଲିଆପାଳ ଡଗରା ବିଚ୍, 100 ଗୁଣ ଭଲ ଆମ ବାଲେଶ୍ୱର ଚାନ୍ଦିପୁର ବିଚ୍, ଆଉ ଲକ୍ଷେ ଗୁଣେ ଭଲ ତ ଆମ ପୁରୀ ସମୁଦ୍ର ବେଳାଭୂମି। ବେଳାଭୂମିରେ ବସି ସମୁଦ୍ରର ଘୋ ଘୋ ଶବ୍ଦ ଭିତରେ ବେଳାଭୂମିରେ ମିଳୁଥିବା ସ୍ନାକ୍ସ ଖାଇ ଆଉ ସନ୍ଧ୍ୟା ଏନ୍ଜୟ କର। ସନ୍ଧ୍ୟାରେ ମହାପ୍ରଭୁଙ୍କ ଆଳତି, ସନ୍ଧ୍ୟା ଦର୍ଶନ କର। କି ଆନନ୍ଦ, କହିଲା ଶିଖା। ଆରେ ତମେ ହନିମୁନ ନା ତୀର୍ଥ କେଉଁଟା କହୁଛ? ଗୋଆ ଏଠି ପରା କେତେ ସେଲିବ୍ରିଟି ଆସନ୍ତି ହନିମୁନ ପାଇଁ। ହଁ ହଁ, ଜାଣିଛି କ'ଣ ପାଇଁ ଆସନ୍ତି ଏଠିକୁ। ସେତିକିବେଳେ ବିଦେଶୀ କପଲ ଅଧା କପଡ଼ା ପାଖ ଦେଇ ଚାଲିଗଲେ। ଶାନ୍ତନୁ ସେମାନଙ୍କୁ ଚାହିଁଥିବା ଦେଖି ଶିଖା କହିଲା, ଏଇ ପାଇଁ ବା ଏଠି ସମସ୍ତେ ଅଛନ୍ତି। ଏଇ ଅଧା ଲଙ୍ଗଳା ଯେମିତି ଏବେ ତମେ ଦେଖୁଛ। ଆରେ ଶିଖା ମୋ ଧନ, ମୋତେ କାହିଁକି ଏମିତି କହୁଛ? ଜାଣିଛ ତମ ପୁଅମାନେ ସବୁ ଏମିତି। ଉପରେ ଗୋଟେ ଆଉ ଭିତରେ ଗୋଟେ। ହଉ ସେସବୁ ଛାଡ଼, ଆଜି ଯିବା ପୂର୍ବରୁ ତୁମକୁ କିଛି କହିବାର ଅଛି। ଶୁଣିବାରେ ଏଇ ଗୋଆ ତୁମକୁ ନିଶ୍ଚୟ ଭଲ ଲାଗିବ। ଶିଖା ଆଶ୍ଚର୍ଯ୍ୟ ହୋଇ କହିଲା, ଆଚ୍ଛା ଏମିତି କ'ଣ? ଶାନ୍ତନୁ ପଚାରିଲା, ଆଚ୍ଛା ଆମେ ଦୁହେଁ ଅଲଗା ଅଲଗା ସ୍କୁଲରେ ପଢ଼ିଲେ ବି କ୍ଲାସମେଟ୍। ବାହାଘର ଆଗରୁ କେବେ କେଉଁଠି ଆମର ଦେଖା ହୋଇଥିବ ନିଶ୍ଚିତ। ନା ତ, ତମେ ଭଲ ପଢ଼ୁଥିଲ। ତମେ ପ୍ରଥମେ କେଉଁ କ୍ଲାସ୍ ସ୍କୁଲ ସପ୍ରେ ପରୀକ୍ଷା ଦେବାକୁ ଯାଇଥିଲ? ପଞ୍ଚମ ଶ୍ରେଣୀରେ। କେଉଁ ସ୍କୁଲରେ ଥିଲା ସେଣ୍ଟର? ମଙ୍ଗଲୋଚ ସିଟ୍ ସ୍କୁଲରେ, କହିଲା ଶିଖା। ଶିଖା ବୁଝିପାରୁନଥିଲା ଶାନ୍ତନୁ କ'ଣ କହିବାକୁ ଚାହୁଁଛନ୍ତି। ଡ୍ରଇଂରେ କ'ଣ ପଡ଼ିଥିଲା? ବଡ଼ ଚିଙ୍ଗୁଡ଼ି ମାଛ, କହିଲା ଶିଖା। ତାପରେ କିଛି ମନେ ଅଛି? ଶିଖା ସେଇଦିନକୁ ଫେରିଗଲା। ଧୂଆଁଳିଆ ସ୍ମୃତି ଏବେ ପରିଷ୍କାର ହୋଇ ଆଖି ଆଗରେ ଭାସି ଉଠିଲା। ଶିଖା କହିଲା, ହଁ, ମୋ ପଛପଟେ ଅଲଗା ସ୍କୁଲର ପୁଅଟିଏ ସିଟ୍ରେ ଥିଲା। ପ୍ରଶ୍ନ ଥିଲା ଦିଆଯାଇଥିବା ଚିଙ୍ଗୁଡ଼ିଟିର ଦୁଇଗୁଣ ବଡ଼ କରି ଆଙ୍କିବାକୁ। ସେ ପିଲା କିନ୍ତୁ। ଶିଖା ମୁହଁରୁ କଥା ସରିବା ପୂର୍ବରୁ ଶାନ୍ତନୁ କହିଲେ, ସେ ପୁଅଟି ସେଇ ସମାନ ଚିଙ୍ଗୁଡ଼ି ଉପରେ ପେନସିଲ୍ ଚଲାଉଥିଲା। ଆଉ ତମେ କହିଲ ଏମିତି କରନ୍ତିନି, ମାଛ ଦେହରୁ ଟିକେ ଟିକେ କାଢ଼ି ଆଙ୍କିଲେ ଦୁଇଗୁଣ ବଢ଼ିଯିବ। ତମେ କେମିତି ଜାଣିଲ? ଛାଡ଼ ସେ କଥା। ତାପରେ କୁଆଡ଼େ ଥିଲା କଳାହାଣ୍ଡିଆ। ପୁଣି ଶାନ୍ତନୁ କଥା ପୂରା କରିବାକୁ ନ ଦେଇ କହିଲେ, କଳାହାଣ୍ଡିଆ ମେଘ ଆସିଲା ଆଉ କ୍ଲାସରେ ପାଣି ହିଁ ପଶିଗଲା। ଆରେ କମନ୍ ସେନ୍ସ। ତାପରେ? ଶିଖା ପୁଣି ସେଇ ଦିନକୁ ଫେରିଗଲା। ହଁ, ତାପରେ ଆମେ ସବୁ ପିଲାଙ୍କୁ ଗୋଟିଏ ବଡ଼। ଶିଖାର କଥା ଶେଷ ନ ହେଉଣୁ ସାନୁ କହିଲେ, ବଡ଼ ହଲ୍ରେ ତଳେ ସବୁ ପିଲାଙ୍କୁ ବସାଇଲେ। ସବୁ ପିଲା ତଳେ ବସି ପେପର ଲେଖିଲେ। ଶିଖା ଆଶ୍ଚର୍ଯ୍ୟ ହୋଇ କହିଲା, ତମେ କେମିତି ଏ କଥା, ତମେ ବି ଥିଲ ସେଠି ତାହେଲେ? ଶାନ୍ତନୁ ଶିଖା କଥାରେ କିଛି ଉତ୍ତର ନ ଦେଇ କହିଲେ, ତମ ସ୍କୁଲ ପିଲା କେଉଁଠି ରାତିରେ ଥିଲେ? ମୋ ପିଉସୀଙ୍କ ଘରେ। କେବଳ ତମ ସ୍କୁଲ ପିଲା ଥିଲେ ନା ଆଉ କେଉଁ ପିଲା ବି ଥିଲେ ତାଙ୍କ ଘରେ? ନା। ଆରେ ଆମେ ମନେ ପଡ଼ିଲା, ଯେଉଁ ପିଲାଟା ମୋ ପଛରେ ସିଟ୍ରେ ଥିଲା ସେ ସ୍କୁଲ ପିଲା ବି ଆମ ପିଉସୀଙ୍କ ଘରେ ରହିଥିଲେ। ଆଉ ଜାଣିଛ, ସେ ପିଲା ପଢ଼ା ଦୁଷ୍ଟ ଥିଲା। ଖରାବେଳେ ସମସ୍ତେ ରେଷ୍ଟ କରୁଥିବା ବେଳେ ସେ ପିଉସୀଙ୍କ ବାରିପଟେ ପିଜୁଳି। ଏବେ ଶାନ୍ତନୁ କଥା ପୂରା କରିବାକୁ ନ ଦେଇ କହିଲେ, ବାରିପଟେ ପିଜୁଳି ଗଛରେ ଚଢ଼ିଥିଲା ଆଉ ତଳକୁ ଆସୁ ଆସୁ ତୁମେ କିନା ତଳେ ପଡ଼ିଗଲା। ସେ ପିଲାଟା ମୁଣ୍ଡ ଫାଟି ରକ୍ତ ଝରଝର ବହିଲା। ସେ ପିଲାଟିର ମୁଣ୍ଡରୁ ରକ୍ତ ବାହାରୁଥିବା ଦେଖି ତମେ ଚିଲେଇ ଜୋରରେ ପିଉସୀ ନାନୀ। ଆଉ ସେଦିନ ସେ ଦୁଷ୍ଟ ପିଲାର ମୁଣ୍ଡରେ ଷ୍ଟିଚ୍ ବି ପଡ଼ିଥିଲା। ଶିଖା ଏଥର ଶାନ୍ତନୁ ମୁହଁରୁ ଝାମ୍ପୁଥିବା ବାଳ ଅଡ଼େଇ ସେଇ ଷ୍ଟିଚ୍ର ଚିହ୍ନ ଦେଖିବାକୁ ଚେଷ୍ଟା କରୁଥିଲା। ଶିଖା ମୁହଁରେ ସେଇଦିନର କିଶୋର ମନର କଷ୍ଟକୁ ଶାନ୍ତନୁ ଖୁବ୍ ଅନୁଭବ କରିପାରୁଥିଲା। ଆଚ୍ଛା, ତାହେଲେ ସେ ଦୁଷ୍ଟ ପିଲା ତମେ ଥିଲ? ଦୁଷ୍ଟ କୁହନି ମୋ ଧନ ସୋନା ପରା। ଏମିତି କ'ଣ ଡାକୁଛ ଯେ ଧନ, ଗେଲୁ, ବୁଢ଼ୀ, ସୋନା। ଆରେ ଏ ନାମରେ ଯେମିତି ମିଠାସ ଅଛି, ସେ ଜାନୁ, ସୁଇଟହାର୍ଟ, ହନି, ଏଥିରେ କ'ଣ ଅଛି? ଆଚ୍ଛା, ତମେ ସେ ଦିନ କଥା ମନେ ଅଛି? ମୋତେ ଏତେ ବର୍ଷ ପରେ ସେଇ ଝିଅ ବୋଲି ତମେ କେମିତି ଜାଣିଲ? ଆରେ ଶୁଣ ନା, ଆହୁରି ଅଛି। ତମେ ସେଭେନ୍ଥ ସ୍କୁଲ ସପ୍ରେ ପରୀକ୍ଷା ପାଇଁ କେଉଁଠିକି ଯାଇଥିଲ? ଶିଖା ପୁଣି ପଛ ଦିନକୁ ଅନେଇଲା। କହିଲା, ବାଲେଶ୍ୱର ଜିଲ୍ଲା ସ୍କୁଲରେ। ଶାନ୍ତନୁ ପୁଣି କହିଲେ, ମେଥଡ଼ରେ ଚକ୍ରବୃଦ୍ଧି ସୁଧ କଷା ପ୍ରୋବ୍ଲେମର ଆନ୍ସର ତମକୁ ଠିକ୍ ଆସୁନଥିଲା ନା ଭୁଲ ଆସିଥିଲା? ତମ ପଛ ପିଲାକୁ ପଚାରିଥିଲ, ସେ କହିଲା ଫର୍ମୁଲା ଭୁଲ ଫୁଟ କରି ଦେଖ।
ଶିଖା ଏବେ ଯେମିତି ସେଇ ପରୀକ୍ଷା ଟେବୁଲରେ ବସି ପେପର ଲେଖୁଛି। ମୁହଁରେ ଆଶ୍ଚର୍ଯ୍ୟ ଆଉ ବ୍ୟସ୍ତତାର ବହଳ ପରସ୍ତ ଜମା ହୋଇପଡ଼ିଲାଣି। ହଁ ହଁ, ସେ ପିଲା ମୋତେ ତା ପେପର ଦେଖାଇ ଦେଇଥିଲା। ଆଉ ସେତିକିବେଳେ ଇନ୍ଭିଜିଲେଟର କହିଲେ। ଶାନ୍ତନୁ କଥା ଶେଷ କରିବାକୁ ନ ଦେଇ କହିଲେ, ବେଟା, ଏଇଟା କମ୍ପିଟିଟିଭ ପରୀକ୍ଷା, ନିଜ ଆସନ କ'ଣ ପାଇଁ ଆଉ କାହାକୁ ଦେଖାଉଛ? ଶିଖା ପୁଣି ସେଇ କ୍ଲାସ୍ ରୁମକୁ ଫେରିଗଲା। ହଁ ତ, ସେ ସାର୍ ଏଇଆ କହିଥିଲେ। ସେ ପିଲା ବି ତମେ ଥିଲ? ଗୋଟେ ଅପରିଚିତ ପିଲାକୁ ସାହାଯ୍ୟ କରିବାକୁ ଯାଇ ଗାଳି ବି ଶୁଣିଥିଲେ ସେଦିନ। ଶିଖା ଏବେ ବୁଲିପଡ଼ି ଶାନ୍ତନୁକୁ ଜୋରରେ ଭିଡ଼ି ଧରିଲା। କହିଲା, ତମେ କେତେ ଦୁଷ୍ଟ ଆଉ କେତେ ଖୁବ୍ ସୁଇଟ୍। ଆଗକୁ ଶୁଣ, ପୁଣି ଦୂରେଇ ଯିବନି ତ? ହଁ କୁହ, ଆହୁରି ବି ଅଛି କିଛି। ଶାନ୍ତନୁ ଏବେ ଟିକେ ଶିଖାକୁ କୋଳେଇ ଧରି ଧରି ପଚାରିଲା, ମାଟ୍ରିକ ବୋର୍ଡ଼ କେଉଁଠି ସେଣ୍ଟର ଥିଲା ତମ ସ୍କୁଲ ପିଲାଙ୍କର? ସୋମନାଥ ହାଇସ୍କୁଲ। ପ୍ରଥମ ଦିନ ପରୀକ୍ଷା ହଲରେ କିଛି ମନେ ପଡ଼ିଲା? ଶିଖା ପୁଣି ସେଇ ମାଟ୍ରିକ ପରୀକ୍ଷାର ପ୍ରଥମ ଦିନକୁ ଫେରିଗଲା। ମୁହଁରେ ସେଇଦିନର ବ୍ୟସ୍ତତା ଫୁଟି ଉଠିଲା। ସତେ ଯେମିତି ଆଉ ଟିକେ ପେପର ଘଣ୍ଟା ବାଜିବ, ପରୀକ୍ଷା ଆରମ୍ଭ ହେବ। ଆଉ ସେ ପଢ଼ିବାର ସବୁ ପାଠ ଯେମିତି ଭୁଲି ଯାଇଛି। ଶିଖା ଆଖି ବନ୍ଦ କଲା। କହିଲା, ହଁ ହଁ, ପିଲାଟି ଠିକ୍ ପରୀକ୍ଷା ଆରମ୍ଭ ହେବାକୁ 10 ମିନିଟ୍ ଅଛି, ମୋ ପାଖକୁ ଆସି ଏକ୍ସଟ୍ରା ପେପର ଅଛି ବୋଲି ପଚାରିଲା। ବିଚାରା ପେନସିଲ୍ ଆଣିବାକୁ ଭୁଲି ଯାଇଥିଲା। ତାକୁ ଦୁଇଟି ପେନସିଲ୍ ଦେଇଥିଲି। ସତରେ ତମେ କେତେ ଭଲ ମୋ ସୁନା। ସେଦିନ ତମେ ଗୋଟେ ନାଲି ଫ୍ରକ୍ ପିନ୍ଧିଥିଲ। ଶିଖା ଖୁବ୍ ସନ୍ଦେହଭରା ଆଖିରେ ଚାହିଁଲା ଶାନ୍ତନୁକୁ। ତମେ କେମିତି ଜାଣିଲ? ସେଠି ବି ତୁମେ ଥିଲ? କିନ୍ତୁ ମୋ ପଛରେ ତ ଆଗରେ ସ୍କୁଲ ପିଲା ହିଁ ବସିଥିଲେ। ତମେ କହି ପାରିବ ତ ତମେ ଥିଲ ବୋଲି? ତମେ ଦ୍ୱିତୀୟ ଦିନ ଗୋଟେ ମିଡି ସ୍କର୍ଟ ପିନ୍ଧିଥିଲ। ସେ ପିଲା ତୁମକୁ ଦୁଇଟି ପେନସିଲରୁ ଗୋଟେ ପେନସିଲ୍ ଫେରାଇଥିଲା, ଆଉ ଗୋଟେ ହଜିଯାଇଛି ବୋଲି କହିଲା। ଶିଖା ଏଥର ଶାନ୍ତନୁଙ୍କ ମୁହଁକୁ ଚାହିଁ ପଚାରିଲା, ପେନ୍ ମାଗିଥିବା ପିଲା ତାହେଲେ ତମେ? ଶୁଣ, ଆଗକୁ କିନ୍ତୁ ରାଗିବନି ମୋ ସୁନାଟା। ପରୀକ୍ଷା ସରିବା ପରେ ତମ ସ୍କୁଲ ପିଲା ଫିଲ୍ମ ଦେଖିବାକୁ ଯାଇଥିଲ। ଶିଖା ଏବେ ଖୁବ୍ ଉତ୍ସାହିତ ହୋଇଯାଇଥିଲା। ତାକୁ ଲାଗିଲା ସେ ଏବେ ସେଇ ଫିଲ୍ମ ହଲରେ ବସି ଫିଲ୍ମ ଦେଖୁଛି। ସୋଲେର ସେଇ ଫେମସ୍ ଡାଇଲଗ୍ ବୋଲ ଧନୁ ଆଜି ତେରି ବାସନ୍ତୀ କି ଇଜ୍ଜତ କି ସୱାଲ ହୋ କହିଲା। ହଁ, ସୋଲେ ଫିଲ୍ମ ଲାଗିଥିଲା ସେଦିନ। ଆଉ ପିକ୍ଚର ହଲରୁ ବାହାରି ଆସିବା ବେଳେ ସେ ସ୍କୁଲର ବଦମାସ ପିଲା ଝିଅମାନଙ୍କ ଫଟୋ ସେ ପିଲା ଏବେ ମୋ ଆଗରେ ପହଞ୍ଚିଲା। ନାଇଁ, ଏମିତି କୁହନି। ନା, ସେ ପିଲା ଝିଅମାନଙ୍କ ନୁହେଁ, ତୁମ ଫଟୋ କେବଳ ଉଠାଉଥିଲା। ସେ ବଦମାସ ତାହେଲେ ତମେ? ପଚାରିଲା ଶିଖା। ଦେଖ, କିଛି କହିବନି କହିଛ। ଆଚ୍ଛା, ତମ ବିଟେକ୍ ଫାଇନାଲ ଇୟରର ପିକନିକ୍ କଥା ମନେ ଅଛି? ତମ କଲେଜ ପିଲା କୁଆଡ଼େ ଯାଇଥିଲେ? କେଉଁଝର ସାନଘାଗରା। ତାରିଣୀଙ୍କ ପାଖରେ କ'ଣ ହେଇଥିଲା ମନେ ନାହିଁ? କହିଲା ଶିଖା। ତମେ ନୀଳ ରଙ୍ଗର ଚୁଡ଼ିଦାର ପିନ୍ଧିଥିଲ। ଠାକୁରାଣୀଙ୍କୁ ଜୁହାର ହୋଇ ବୁଲି ପଡ଼ିଲା ବେଳେ ହୋଇ ଝୁଣ୍ଟି ପଡ଼ିଥିଲ। ଆଗକୁ ପିଲାଟିଏ ମୋତେ ଧରିପକେଇ ପଡ଼ିବାରୁ ବଞ୍ଚେଇଥିଲା। ଆଚ୍ଛା, ସେଠି ବି ତୁମେ ଥିଲ? ତମେ କ'ଣ ଫିଫ୍ଥ କ୍ଲାସରୁ ମୋ ପିଛା କରୁଥିଲ? ଆରେ ନାହିଁ, ଭଗବାନ ଯେତେବେଳେ ତମକୁ ମୋତେ ଏମିତି ବାରବାର ସାମ୍ନାକୁ ଆଣୁଥିଲେ, ଭାବିଲେ ଏମିତି କଚାପଞ୍ଚା କେତେ ଦିନ? ସବୁଦିନ ସାଙ୍ଗରେ ରହିବା ଭଲ। ବାହାଘର ପାଇଁ ପ୍ରପୋଜାଲ ଆମ ଘରକୁ ଗଲା ତମ ଘରକୁ। ତମେ ସିନା କିଛି ଜାଣିନଥିଲ, ହେଲେ ମୁଁ ତୁମକୁ ସେଇ ଫିଫ୍ଥ କ୍ଲାସରୁ ଫଲୋ କରୁଥିଲି। ହଉ ନିଅ ଏବେ ତମର ଆଉ ଗୋଟେ। ସେଦିନ ପେପର ନଥିଲା ପେନ୍ ଆଉ ଲୁଚେଇ ଲୁଚେଇ ଉଠେଇଥିବା ଫଟୋ। ଶିଖାକୁ ସେଦିନର ଫଟୋଟିକୁ ଦେଖି ଖୁବ୍ ହସ ଲାଗିଲା। ସେ କହିଲା, କେମିତିକା ଫଟୋ ଉଠଉଛ ଯେ ମୁଁ କେମିତି ଦେଖାଯାଉଛି? ଆରେ ତମେ ଚଞ୍ଚଳୀ ହରିଣୀ ପରି ହେଉଥିଲ ସେଦିନ। ଠିଆ ହେଇ ଜୋର ଦେଉଥିଲି ସିନା, ହେଲେ ବି ସେ କେଉଁ। ଶିଖାକୁ ଅଚାନକ ଗୋଆ ବିଚ୍ ବହୁତ ଭଲ ଲାଗିଲା। ସେ ଶାନ୍ତନୁକୁ ନିବିଡ଼ ଭାବରେ ଜାବୁଡ଼ି ଧରି କହିଲା, ଏଇ, ଆଉ 2 ଦିନ ପରେ ଯିବା ଏଠୁ। ଅସୁକୁମାରୀ ସୂର୍ଯ୍ୟଙ୍କ କିରଣରେ ଦୁହିଁଙ୍କ ମୁହଁ ଉପରେ ପଡ଼ି ସେମାନଙ୍କ ମନକୁ ଆହୁରି ରଙ୍ଗୀନ କରୁଥିଲା। ଦୁହେଁ ଦୁହିଁଙ୍କ ବାହୁବନ୍ଧନରେ ରହି ପୁଣି ଥରେ ଫେରୁଥିଲେ ସେଇ ପୁରୁଣା ଦିନକୁ। ଶିଖା ଅନୁଭବ କରୁଛି, ବେରଙ୍ଗ ଲାଗୁଥିବା ଗୋଆ ବିଚ୍ ଏବେ ଯେମିତି ଅସଂଖ୍ୟ ରଙ୍ଗୀନ ପ୍ରଜାପତି ତାଙ୍କ ଚାରିପଟେ ଉଡ଼ି ବୁଲୁଛନ୍ତି। ଆଶା କରୁଛି ଷ୍ଟୋରି ଆପଣଙ୍କୁ ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.